ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଏବେ ସରକାରୀ ସ୍କୁଲରେ ପିଲାମାନଙ୍କୁ ମିଳିବ ସକାଳ ଜଳଖିଆ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସରକାରଙ୍କ ଗୋଟିଏ ବର୍ଷ ପୂରଣ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ପାଞ୍ଚଟି ବଡ଼ ଘୋଷଣା କରିଛନ୍ତି ଏବଂ ଏହି ଅବସରରେ ସେ ଘୋଷଣା କରିଛନ୍ତି ଯେ ମହିଳାମାନଙ୍କ ଦିଆଯାଇଥିବା ମାଗଣା ବସ୍ ଯାତ୍ରୀ ସୁବିଧା ବାବଦରେ ପଚାରି ବୁଝିଥିଲେ। ଏହାପରେ ସେ ତାମିଲନାଡୁ ବିଧାନସଭାରେ ପହଞ୍ଚି ସରକାରଙ୍କ ଗୋଟିଏ ବର୍ଷ ପୂର୍ତ୍ତ ଅବସରରେ ବିଭିନ୍ନ ଉପଲବ୍ଧି କରିବା ସହ କିଛି କଲ୍ୟାଣକାରୀ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ଏହି କ୍ରମରେ ସେ ଘୋଷଣା କରିଥିଲେ କି ରାଜ୍ୟରେ ଥିବା ସମସ୍ତ ସରକାରୀ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସହ ସକାଳ ଜଳଖିଆ କିମ୍ବା ପୌଷ୍ଟିକ ଜଳଖିଆ ଯୋଗାଇ ଦିଆଯିବ। ଏହା ସହ ସ୍କୁଲଗୁଡ଼ିକରେ ପ୍ରତି ମାସ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ନମ୍ବର 2, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବଡ଼ ଝଟକା। ମହଙ୍ଗା ହେଲା ଘରୋଇ ଗ୍ୟାସ୍ ସିଲିଣ୍ଡର, ପୁଣି ବଢ଼ିଲା ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ 50 ଟଙ୍କା ବୃଦ୍ଧି ହୋଇଛି। ଭୁବନେଶ୍ୱରରେ ଗ୍ୟାସ୍ ଦର 976 ଟଙ୍କା ଥିବାବେଳେ ଏଣିକି 1026 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର କିଣିବେ ଗ୍ରାହକ। ତେବେ ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଏହା ପୂର୍ବରୁ 2022 ମାର୍ଚ୍ଚରେ ମଧ୍ୟ ଘରୋଇ ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି କରାଯାଇଥିଲା। ସେହିପରି ଚଳିତ ମାସ ଆରମ୍ଭରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 102 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ନମ୍ବର 3, ଏଣିକି ଅଫିସରେ ଅଧଘଣ୍ଟା ବିଶ୍ରାମ ନେବେ କର୍ମଚାରୀ। ମହାମାରୀ ଆରମ୍ଭ ହେବା ପରଠାରୁ ବିଭିନ୍ନ କିମ୍ବା ବିଶ୍ୱର ବିଭିନ୍ନ କମ୍ପାନୀ ଅଦ୍ଭୁତ ପଦକ୍ଷେପମାନ ଗ୍ରହଣ କରିଛନ୍ତି। କମ୍ପାନୀଗୁଡ଼ିକ ନିଜ ନୀତି ନିୟମରେ ଅନେକ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି। ଏଥିସହିତ କର୍ମଚାରୀମାନଙ୍କ ସୁବିଧା ଉପରେ ବେଶୀ ଧ୍ୟାନ ରଖୁଛନ୍ତି। ଏମିତି ହିଁ ଭାରତରେ ଏକ କମ୍ପାନୀ ନିଜର ଷ୍ଟାଫ୍ମାନଙ୍କୁ ବଢ଼ିଆ ସୁବିଧା ଆଣିଦେଇଛି, ଯାହାକି କମ୍ପାନୀ ନିଆରା ପଦକ୍ଷେପ ଗ୍ରହଣ କରିବାକୁ ଯାଉ ଷ୍ଟାଫ୍ମାନଙ୍କୁ ଡ୍ୟୁଟି ସମୟରେ କିଛି ସମୟ ଶୋଇବାକୁ ଅଫର୍ କରିଛି। ଏବଂ ସବୁଠାରୁ ଖାସ୍ କଥା ହେଲା ହେଉଛି ଯେ ଏହି ନିୟମରେ କୌଣସି ବି କର୍ମଚାରୀଙ୍କର ଟଙ୍କାଟେ ବି ପଇସା କଟିବ ନାହିଁ। ତେବେ କର୍ମଚାରୀଙ୍କ ହିତରେ ଏହି ପଦକ୍ଷେପ ଗ୍ରହଣ କରାଯାଇ କମ୍ପାନୀର ନାମ ହେଉଛି ୱାର୍କଫିଟ୍ ସଲ୍ୟୁସନ୍, ଯାହାକି ବେଙ୍ଗାଲୁରୁସ୍ଥିତ ଏହି ଭାରତୀୟ ଷ୍ଟାର୍ଟ ଅପ୍ କମ୍ପାନୀ ଘୋଷଣା କରିଛି ଯେ ଏବେ ଅଫିସ୍ ଆସୁଥିବା ସମସ୍ତ କର୍ମଚାରୀଙ୍କ ପ୍ରତିଦିନ ଡ୍ୟୁଟି ସମୟରେ 30 ମିନିଟ୍ ଅର୍ଥାତ୍ ଅଧଘଣ୍ଟା ଶୋଇପାରିବେ। ଏନେଇ କମ୍ପାନୀ ଏକ ଟାଇମ୍ ଟେବୁଲ୍ ମଧ୍ୟ ପ୍ରସ୍ତୁତ କରୁଛି। ନମ୍ବର 4, ଅବପାତରେ ପରିଣତ ହେଲା ଲଘୁଚାପ। ଅବପାତରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖରେ ଅବପାତରେ ପରିଣତ ହୋଇଛି ଲଘୁଚାପ। ପୁରୀଠାରୁ 1300 କିମି ଦୂରରେ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ। ତେବେ ବିଶାଖାପାଟନମ ଠାରୁ 1270 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ 10 ତାରିଖରେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ପରେ ଦିଗ ବଦଳାଇ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ 10 ତାରିଖରୁ ବର୍ଷା ହେବ। ତେବେ ଏହି ସମ୍ଭାବ୍ୟ ବାତ୍ୟା କେବେ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ ତାହା ଆକଳନ କରାଯାଇ ନାହିଁ। ଏହା ପ୍ରଭାବରେ 10 ଏବଂ 11 ତାରିଖରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ 10 ତାରିଖରେ ପୁରୀ, ଗଞ୍ଜାମ, ଗଜପତି ଏବଂ 11 ତାରିଖରେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 5, ଆସିଲା ପୁଣି ରଥ ନିର୍ମାଣ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖୋଲାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣରେ ଆଜି ପଞ୍ଚମ ଦିନରେ ବିଶ୍ୱକର୍ମା ଭୋଇ କରତି ସେବାୟତମାନେ ରଥ ତମ୍ବୁ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ସମୁଦାୟ 50 ଜଣ ସେବାୟତ ଆଜି ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ ତିନି ରଥ ପାଇଁ 42ଟି ତମ୍ବୁର ଆବଶ୍ୟକତା ଥିବାବେଳେ 30ଟି ତମ୍ବୁ ବୋଲା କାର୍ଯ୍ୟ ସରିଛି ଏବଂ କରତିଆ ସେବାୟତମାନେ ରଥ କାଠକୁ ତମ୍ବୁ ଆକାରରେ ମେସିନ୍ ସାହାଯ୍ୟରେ କିରଟ କାର୍ଯ୍ୟ କରୁଥିବା ବେଳେ ତିନି ରଥ ପାଇଁ ମହାରଣାମାନେ 30ଟି ତମ୍ବୁ କିମ୍ବା ତୁମ୍ବ କାର୍ଯ୍ୟ ସାରିଛନ୍ତି ଏବଂ ଆଜି ସୁଦ୍ଧା ସମସ୍ତ ତମ୍ବୁ କାର୍ଯ୍ୟ ସରିବା ପରେ ବିଧି ଅନୁଯାୟୀ ରଥ ନିର୍ମାଣ ସମାପ୍ତ ସପ୍ତମ ଦିନ ଅର୍ଥାତ୍ 9 ତାରିଖରେ।
ତମ୍ବୁର ସୂତା ବାଡ଼ିଆ କାର୍ଯ୍ୟର ଅନୁକୂଳ ହେବ ବୋଲି ମୁଖ୍ୟ ବିଶ୍ୱକର୍ମୀ କହିଛନ୍ତି।
ନମ୍ବର 6।
ଆସିଲା ପୁଣି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ସର୍ବଭାରତୀୟ ସ୍ତରରେ ହେବ ଏକକ ପ୍ରବେଶିକା ପରୀକ୍ଷା। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଚଳିତ ବର୍ଷ ସାମିଲ ହୋଇଛି। ଗୋଟିଏ ଦେଶ ଏକ ପରୀକ୍ଷା ଅନୁସାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍ନାତକୋତ୍ତର ଆଡ଼ମିସନ୍ ପାଇଁ କମନ୍ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷାରେ ଯୋଗ ଦେବାକୁ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ ବ୍ୟତୀତ ଯେଉଁ ମହାବିଦ୍ୟାଳୟ ଏହି ପରୀକ୍ଷାରେ ସାମିଲ ହେବାକୁ ଚାହିଁବେ, ଯୋଗ ଦେଇପାରିବେ। ଏହି ପରୀକ୍ଷା ଦାୟିତ୍ୱ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିକୁ ଦିଆଯାଇଛି। ଦେଶର ସବୁ ଅଞ୍ଚଳ ପ୍ରାର୍ଥୀଙ୍କୁ ଗୋଟିଏ ସାଧାରଣ ପ୍ଲାଟଫର୍ମ ଏବଂ ସମାନ ସୁଯୋଗ ପ୍ରଦାନ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି।
ନମ୍ବର 7।
ଆସିଲା ପୁଣି ମୋଦି ସରକାରଙ୍କ ନୂଆ ଯୋଜନା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଆପଣ ସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ରାସ୍ତା କଡ଼ରେ ଗାଡ଼ି ଚଳାଉଥିବା ବ୍ୟକ୍ତି, ରିକ୍ସା ଚାଳକ, ଶ୍ରମିକ, ଦିନମଜୁରିଆ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କା କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ, ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18ରୁ ସର୍ବାଧିକ ବୟସ ସୀମା 40 ବର୍ଷ ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ଯୋଜନାରେ କିମ୍ବା ସାମିଲ ହେବେ, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ।
ନମ୍ବର 8।
କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। କଲେଜ ଲିଭିଂ ସାର୍ଟିଫିକେଟ୍ ସିଏଲ୍ସିକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ଆଉ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯୁକ୍ତ 3 ନାମଲେଖା ସମୟରେ ଛାତ୍ରଛାତ୍ରୀମାନେ ସିଏଲ୍ସିକୁ ନେଇ ନାନାବିଧ ହଇରାଣ ହରକତ ହେଉଥିଲେ। ତେବେ ଏଣିକି ଛାତ୍ରଛାତ୍ରୀଙ୍କୁ ଆଉ ପୂର୍ବ ପରି ଏଣେତେଣେ ଦୌଡ଼ିବାକୁ ପଡ଼ିବ ନାହିଁ। ଏ ସମସ୍ୟାର ସମାଧାନ କରିବ ମୋବାଇଲ ଓଟିପି। ମୋବାଇଲ ଓଟିପି ମାଧ୍ୟମରେ ସିଏଲ୍ସି ମିଳିବା ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାସରିଛି ଏବଂ ଏନେଇ ସବିଶେଷ ତଥ୍ୟ ଆଲୋଚନା ପାଇଁ ଆସନ୍ତା 10 ତାରିଖ ଏକ ସମୀକ୍ଷା ବୈଠକ ଡକାଯାଇଛି। ଏହି ବୈଠକରେ 2022-23 ବିଭିନ୍ନ ବର୍ଷର ସ୍ନାତକ ଛାତ୍ରଛାତ୍ରୀଙ୍କ ନାମ ଲେଖା ଏବଂ ଓଟିପି ସିଏଲ୍ସି ବିଷୟରେ ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାରଙ୍କ ପ୍ରମୁଖ ଶାସନ ସଚିବ ଏହି ବୈଠକରେ ଅଧ୍ୟକ୍ଷତା କରିବେ।
ନମ୍ବର 9।
ଆଜି ପୁଣି ଓଡ଼ିଶାରେ ହ୍ରାସ ପାଇଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ହ୍ରାସ ପାଇଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 14 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 9 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ସଂକ୍ରମିତରୁ 5 ଜଣ ରହିଛନ୍ତି। ଏଥିମଧ୍ୟରୁ ଜଣେ ମାତ୍ର 18 ବର୍ଷରୁ କମ୍ ବୟସର ଶିଶୁ ରହିଛନ୍ତି।
ନମ୍ବର 10।
ଆସିଲା ପୁଣି ଜିଓ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ରିଲାଏନ୍ସ ଜିଓ ଗ୍ରାହକ, ତେବେ ଆପଣଙ୍କ ପାଇଁ ଆସିଛି ଏବେ ଖୁସି ଖବର। ରିଲାଏନ୍ସ ଜିଓ ଭାରତରେ ତିନୋଟି ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି। ଏଥିରେ ଗ୍ରାହକମାନଙ୍କୁ ଅନଲିମିଟେଡ୍ ଡାଟା ସହ ଭଏସ୍ କଲିଂ ସହିତ 3 ମାସର ବୈଧତା କିମ୍ବା ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ସୁବିଧା ମିଳୁଛି, ଯାହାକି ଜିଓର 333 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ 28 ଦିନର ବୈଧତା ସହିତ ଆସୁଛି। ଏହା ଦୈନିକ 1.5 ଜିବି ଡାଟା ସହିତ ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ପ୍ରଦାନ କରୁଛି। ଏହା ବ୍ୟତୀତ କିମ୍ବା ଏହାର ପ୍ରତ୍ୟେକ ମାସ 42 ଜିବି ଡାଟା ଅଫର୍ କରିଥାଏ, କିନ୍ତୁ ଲିମିଟ୍ ଶେଷ ହେବା ପରେ ନେଟୱାର୍କରେ ସ୍ପିଡ୍ ହ୍ରାସ ପାଇଁ 64 କେବିପିଏସ୍ ହୋଇଯାଇଥାଏ। ଏହା ବ୍ୟତୀତ ଏହି ପ୍ରିପେଡ୍ ପ୍ଲାନ୍ ସହିତ ପ୍ରତିଦିନ 100 SMS Jio app ମାଧ୍ୟମରେ ଆପଣ ମଧ୍ୟ ପାଇପାରିବେ।
ନମ୍ବର 11।
ଆଜି ପୁଣି ଶସ୍ତା ହେଲା ସୁନା ଏବଂ ରୂପା ମୂଲ୍ୟ। ବିବାହ ଋତୁରେ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ବୁଲେଟିନ୍ ଅନୁସାରେ ଆଜି ସୁନା ଏବଂ ରୂପା ଦର ଶସ୍ତା ହୋଇଛି। ତେବେ ବିବାହ ଋତୁରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ସେହିପରି ଆଜି ସୁନା ଏବଂ ରୂପା ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ବୁଲେଟିନ୍ ବଜାରରେ 24 କ୍ୟାରେଟ ସୁନାର ଦର 336 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପିଛା 51,000 ଟଙ୍କା ହୋଇଛି ଏବଂ ଏହା ସହ ରୂପା 474 ଟଙ୍କା ଶସ୍ତା ହୋଇଛି ଏବଂ କିଲୋଗ୍ରାମ ପିଛା 62,474 ଟଙ୍କାରେ ମିଳୁଛି।
ନମ୍ବର 12।
ଏହିମାନଙ୍କୁ ମିଳିଲା 5000 ଟଙ୍କାର ଆର୍ଥିକ ସହାୟତା। ଲୋକଙ୍କ ହିତ ପାଇଁ ସରକାର ସବୁବେଳେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ବି ଏଥିପାଇଁ କାର୍ଯ୍ୟକାରୀ କରାଯାଉଛି। ସେଥିରୁ କିଛି ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେଉଥିବା ବେଳେ ଆଉ କିଛି ଯୋଜନା ରହିଛି ଯାହାକି ବୃଦ୍ଧାବସ୍ଥାଙ୍କ ପାଇଁ। ଏହା ବ୍ୟତୀତ ବିପିଏଲ୍ ପରିବାରକୁ ଏବେ ସରକାର କିଛି ଯୋଜନା ଗୁଡ଼ିକ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଉଛନ୍ତି, ଯାହାକି ଆଜି ଆମେ ଆପଣଙ୍କୁ ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛି, ଯାହାକି ଆପଣଙ୍କୁ 5000 ଟଙ୍କା ମିଳିପାରିବ, ଯାହାକି ଶିଶୁ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାରେ ଶିଶୁଙ୍କ ଜନ୍ମ ପରେ ସରକାରଙ୍କ ତରଫରୁ ଦିଆଯାଉଛି 5000 ଟଙ୍କାର ଅର୍ଥ ରାଶି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହା ଅଧୀନରେ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି।
ନମ୍ବର 13।
ଆସିଲା ପୁଣି ସମସ୍ତ ଯାନବାହନକୁ ନେଇ ବହୁତ ବଡ଼ ଖବର। ବାରମ୍ବାର କହିବା ସତ୍ତ୍ୱେ ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗୁନାହିଁ। ଏନେଇ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ପରିବହନ ବିଭାଗ, ଯାହାକି ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ।
ନମ୍ବର 14।
ରାତି 3ଟା ପର୍ଯ୍ୟନ୍ତ ମିଳିବ ମଦ। ନୂଆ ଅବକାରୀ ନୀତି 2022 ଲାଗୁ ହେବା ପରେ ପରଠାରୁ ଦିଲ୍ଲୀ ସରକାର ନିଜ ରାଜସ୍ୱ ବୃଦ୍ଧିକୁ ନେଇ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଏବେ ଦେଶର ରାଜଧାନୀ ଦିଲ୍ଲୀରେ ବାର୍ ଖୋଲା ରହିବାର ସମୟକୁ ନେଇ ବଡ଼ ପରିବର୍ତ୍ତନ ହୋଇପାରେ। ଦିଲ୍ଲୀ ସରକାର ଏ ସମ୍ପର୍କରେ ଏକ ବଡ଼ ନୀତିଗତ ନିର୍ଣ୍ଣୟ ନେଇଛନ୍ତି, ଯାହା ଅନୁସାରେ ବାର୍ ସଞ୍ଚାଳକମାନଙ୍କୁ ରାତି 1ଟା ନୁହେଁ ବରଂ ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ମଦ ପରିସରକୁ କିମ୍ବା ପରସିବାକୁ ଅନୁମତି ଦିଆଯିବ। ଏବଂ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସରକାର ଅବକାରୀ ବିଭାଗକୁ ଆବଶ୍ୟକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଅବକାରୀ ନୀତି 2021-22 ଅନୁସାରେ ଖୁବ୍ ଶୀଘ୍ର ଏହି ଆଦେଶ ଜାରି ହେବାର ସମ୍ଭାବନା ରହିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 15।
ଏହିମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଦେଶର ସର୍ବବୃହତ bank State Bank of India ଗ୍ରାହକଙ୍କ ପାଇଁ ଆସିଲା ଏବେ ବଢ଼ିଆ ଖବର। ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଗ୍ରାହକଙ୍କମାନେ 2 ଲକ୍ଷ ଟଙ୍କାର ଏବେ ଫାଇଦା ଉଠାଇ ପାରିବେ। ତେବେ ଜନଧନ ଆକାଉଣ୍ଟ ଗ୍ରାହକମାନେ ଏଥିରେ ଏସ୍ବିଆଇର ଏହି ଯୋଜନା ଲାଭ ଉଠାଇ ପାରିବେ, ଅର୍ଥାତ୍ କିମ୍ବା ଆର୍ଥିକ ସ୍ତରରେ ଅନଗ୍ରସର ଲୋକମାନେ ଏଥିରେ ସୁବିଧା ରଖାଯାଇଛି। ତେବେ ଜନଧନ ଆକାଉଣ୍ଟ ରହିଥିବା ଗ୍ରାହକମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଜନଧନ ସହିତ ରୂପେ କାର୍ଡ଼ ରହିଥିବା ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ଏହି କାର୍ଡ଼ ରହିଥିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ଏହା ସହିତ ରୂପେ କାର୍ଡ଼ରୁ ପଇସା ନେଣଦେଣ ସହିତ କିଣାବିକା ମଧ୍ୟ କରିହେବ। ଏବଂ ଏହି ଆକାଉଣ୍ଟରୁ ମିଳୁଥିବା ଅନ୍ୟାନ୍ୟ ସୁବିଧା ହେଉଛି, ନମ୍ବର 1, 6 ମାସ ମଧ୍ୟରେ ଓଭରଡ୍ରାଫ୍ଟ ସୁବିଧା, ଯାହାକି ଆପଣଙ୍କୁ 5000 ଟଙ୍କାରୁ 10,000 ଟଙ୍କା ସୁବିଧା ମିଳିବ। ନମ୍ବର 2, 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା। ନମ୍ବର 3, 30,000 ଟଙ୍କାର ଲାଇଫ୍ କଭର, ଯାହା ମୃତ୍ୟୁ ପରେ ପ୍ରଦାନ କରାଯିବ। ନମ୍ବର 4, ଡିପୋଜିଟ୍ ଉପରେ ସୁଧ। Number 5, free mobile banking. Number 6, debit card ପଇସା ନେଣଦେଣ ସହିତ କିଣାବିକା ମଧ୍ୟ କରିହେବ। ନମ୍ବର 7, ବୀମା ଏବଂ ପେନ୍ସନ୍ ଉତ୍ପାଦ ମଧ୍ୟ କିଣି ପାରିବେ। ନମ୍ବର 7, ସହଜରେ ଖୋଲି ହେବ ପିଏମ୍ କିଷାନ ଏବଂ ଶ୍ରମଯୋଗୀ ମାନଧନ ଆକାଉଣ୍ଟ।
ନମ୍ବର 16।
ଆଜି ପୁଣି ଭାରତରେ ବୃଦ୍ଧି ପାଇଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ ବୃଦ୍ଧି ପାଇଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3805 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,30,98,743କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି ଏବଂ ତା ସହିତ ଗତ 24 ଘଣ୍ଟା ଭିତରେ ପୁଣି 22 ଜଣଙ୍କ ମୃତ୍ୟୁ ଘଟିଛି।
ନମ୍ବର 17।
ଆସିଲା ପୁଣି ଆର୍ଥିକ ପ୍ୟାକେଜ। ମୋ କଲେଜ ଅଭିଯାନ ଅଧୀନରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟର ସାମଗ୍ରିକ ବିକାଶ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କ୍ରମରେ ଗତକାଲି ରେଭେନ୍ସା ବିଦ୍ୟାଳୟ ସହିତ 18ଟି ମହାବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନିର୍ମାଣ ଲାଗି ରାଜ୍ୟ ସରକାର 2 କୋଟି 40 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ମୋ କଲେଜ ଅଭିଯାନ ଅଧୀନରେ 2021 ଅକ୍ଟୋବର ମାସରେ ପ୍ରଥମ ପର୍ଯ୍ୟାୟରେ 12ଟି ମହାବିଦ୍ୟାଳୟ ଏବଂ 2ଟି ବିଶ୍ୱବିଦ୍ୟାଳୟ ପାଇଁ ଆର୍ଥିକ ଅନୁଦାନ ମିଳିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟ ଅନୁଦାନ ପାଇଁ ରାଜ୍ୟର 19ଟି ଶିକ୍ଷାନୁଷ୍ଠାନଗୁଡ଼ିକୁ ସାମିଲ କରାଯାଇଛି।
ନମ୍ବର 18।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଝଟକା। କୃଷକଙ୍କଠାରୁ 1000 କୋଟି ଟଙ୍କାର ଅସୁଲ କରିବେ ସରକାର। ତେବେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଥିବା ଅର୍ଥ ଏବେ ସରକାର ଅସୁଲ କରିବେ। ତେବେ ରିପୋର୍ଟ ଅନୁଯାୟୀ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରାୟ 4350 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି, ଯାହାକି ଏବେ ସରକାର ଫେରସ୍ତ ନେବେ। ଏବଂ ଏଥିପାଇଁ ରାଜ୍ୟ ସରକାରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାକି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ପିଏମ୍ କିଷାନ ଯୋଜନା ମାଧ୍ୟମରେ କିମ୍ବା ଯୋଜନାରେ ଟଙ୍କା ଟ୍ରାନ୍ସଫର ହୋଇଥିବା କୃଷକ ମଧ୍ୟରୁ ଏଭଳି କିଛି କୃଷକ ଅଛନ୍ତି ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ କଟୁଛି। କେବଳ କ୍ଷୁଦ୍ର ଚାଷୀଙ୍କ ପାଇଁ ଏହା ଯୋଜନା ଉପଲବ୍ଧ ରହିଛି। ତେଣୁ ଖୁବ୍ ଶୀଘ୍ର ଏହି ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ ଟଙ୍କା ଫେରସ୍ତ କରାଯିବ।